ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାବାହୁ। ଦିବ୍ୟ ସ୍ନାନ ପରେ ଭକ୍ତଙ୍କୁ ଦେଇଛନ୍ତି ଦୁର୍ଲଭ ଦର୍ଶନ। ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ପରମ୍ପରା ଅନୁସାରେ ବିଶ୍ୱର ଆରାଧ୍ୟ ଦେବତାଙ୍କର ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ସ୍ନାନ ଯାତ୍ରା। ଏଥିପାଇଁ ଭୋରରୁ ଚଳଚଞ୍ଚଳ ହୋଇପଡ଼ିଥିଲା ଶ୍ରୀମନ୍ଦିର। ଘଣ୍ଟ ଘଣ୍ଟା କାହାଳିର ତାଳେ ତାଳେ ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ସୁନା କୂଅରୁ ସଂଗୃହୀତ 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ ସେବାୟତ। ଏହାପରେ ଅପରାହ୍ନ 2:30ରେ ଗଜପତି ମହାରାଜାଙ୍କ ଛେରା ପହଁରା ନୀତି ସରିବା ପରେ ଶ୍ରୀଜୀଉଙ୍କୁ ହାତୀବେଶରେ ସଜ୍ଜିତ କରାଯାଇଥିଲା। ଚର୍ମ ଚକ୍ଷୁରେ ଦିବ୍ୟ ଦର୍ଶନ କରି ସତେ ଯେମିତି କୃତ୍ୟକୃତ୍ୟ ହୋଇପଡ଼ିଥିଲେ ଭକ୍ତ। ସ୍ନାନଯାତ୍ରା ଓ ହାତୀବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଭଲ ଭାବରେ ବି ସିଏ ଦର୍ଶନ ଦେଉଛନ୍ତି, କାରଣ ମନର ଯଦି ଠାକୁର ସେ ଥିବେ, ନିଶ୍ଚୟ ତୁମକୁ ଦର୍ଶନ ଦେବେ। ଭାବର ସେ ଠାକୁର।
ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକಂ ଧଳା କଳା ହାତୀ ଜଗତନାଥ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ମଞ୍ଚ ଉପରେ ଯିଏ ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନକୁ ଦର୍ଶନ କରନ୍ତି, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ହାତୀବେଶ ପରେ ଭୋଗ ମଣ୍ଡପ ଓ ସ୍ନାନ ସାହାଣ ମେଲା, ଏସବୁ ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପୋଲିସ ମୁତୟନ ରହିଛି। ଆମର ଯେଉଁ ସମଗ୍ର ପୋଲିସ ବନ୍ଦୋବସ୍ତରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି।
ଘୋଷଯାତ୍ରାର ଅୟମାରମ୍ଭ ଭାବେ ବିବେଚନା କରାଯାଉଥିବା ସ୍ନାନ ପୂର୍ଣ୍ଣମୀ ପରେ 15 ଦିନ ଧରି ଚାଲିବ ଶ୍ରୀଜୀଉଙ୍କ ଅଣସର ନୀତି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କର ଚାଲିବ ଗୁପ୍ତ ଉପଚାର। ରତ୍ନ ସିଂହାସନରେ ଆଉ ଭକ୍ତ ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ ପାଇବେ ନାହିଁ। ଏହି ସମୟରେ ତିନି ବାଡ଼ରେ ପଟିଦିଅଁ ପୂଜା ପାଇବାର ବିଧି ରହିଛି। ତେବେ ଏ ସମୟରେ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆସନ୍ତାକାଲିଠାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଅଲାରନାଥ ପୀଠରେ ମଧ୍ୟ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛି ମନ୍ଦିର ଓ ଜିଲ୍ଲା ପ୍ରଶାସନ।
ଆମର ସବୁ ସେବାୟତମାନେ ବସି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚେଇଛି। ସକାଳ 6ଟାରୁ 6:30 ମଧ୍ୟରେ ସବୁଗୁଡ଼ାକ ନୀତିକ୍ରାନ୍ତି ଶେଷ ହେଲା ପରେ ଆଉ ଠାକୁରଙ୍କୁ ସର୍ବସାଧାରଣ ଦର୍ଶନ ପାଇଁକା ଦ୍ୱାର ଉନ୍ମୁକ୍ତ ରହିବ।
ସେପଟେ ସ୍ନାନ ପୂର୍ଣ୍ଣମୀ ଅବସରରେ ଆଜି ସିଂହଦ୍ୱାର ସମ୍ମୁଖରେ ଲାଗିଛି ଦ୍ୱାରପାଳ ଜୟ ବିଜୟଙ୍କ ନୂଆ ମୂର୍ତ୍ତି। ଗତ ଫୋନି ବାତ୍ୟାରେ ଜୟଙ୍କ ମୂର୍ତ୍ତି ନଷ୍ଟ ହୋଇଯିବା ପରେ 5 ଫୁଟ ଉଚ୍ଚର ଖାଣ୍ଡେଲାଇଟ୍ ପଥରରେ ନୂଆ ମୂର୍ତ୍ତି ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା ମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।